ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଶ୍ରୀ ଜଗନ୍ନାଥ 15 ଦିନ ଅଣସର ଘରେ ଆୟୁର୍ବେଦିକ ଚିକିତ୍ସା ଓ ସେବା ପାଇ ସୁସ୍ଥ ହେବା ପରେ ଯୁବକ ଭଳି ଦେଖାଯାଆନ୍ତି। ଏହି ବେଶ ପୂର୍ବରୁ ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର ଆଦି ସୁବାସିତ ପଦାର୍ଥର ଲେପ କରାଯାଏ। ବେଶ ହେବା ପରେ ଅବଢ଼ା ଭୋଗ ଲାଗି ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଚଳିତ ବର୍ଷ କିନ୍ତୁ କୋଭିଡ ଯୋଗୁଁ ନବଯୌବନ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଏହାପରେ ଶ୍ରୀଜୀଉମାନେ ରଥରେ ବସି ମାଉସୀ ଘରକୁ ଯିବେ। ଏହି ପାରମ୍ପରିକ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ଭକ୍ତ ଓ ସେବାୟତମାନେ ଆମ ପ୍ରତିନିଧିଙ୍କୁ ମତ ଦେଇଛନ୍ତି ଯେ ଯାହା ପ୍ରଭୁଙ୍କ ଇଚ୍ଛା।